ରାଉରକେଲା ଝିରପାଣି ପମ୍ପ ହାଉସ୍ ନିକଟରେ ଅଘଟଣ। କୋଏଲ ନଦୀରେ ବୁଡ଼ିଗଲେ ୪ ସମ୍ପର୍କୀୟ ଭାଇ। ୩ ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଥିବା ବେଳେ ଅନ୍ୟ ଆଉ ଜଣଙ୍କର ପତ୍ତା ମିଳୁନି। ପୋଲିସ ଅଗ୍ନିଶମ ବାହିନୀଙ୍କ ଦ୍ୱାରା ଉଦ୍ଧାର କାର୍ଯ୍ୟ ଜାରି ରହିଛି। ୪ ଜଣ ନାବାଳକ ଦୁଇଟି ପରିବାରର ସଦସ୍ୟ। ଆଳୁ ଚୋପା ଛଡ଼ାଇବା ପାଇଁ କୁହାଯିବାରୁ ୪ ଜଣ କାହାକୁ ନ ଜଣାଇ ନଦୀ କୂଳକୁ ପଳାଇ ଆସିଥିଲେ। ନଦୀରେ ଗାଧୋଇବା ବେଳେ ବୁଡ଼ି ଯାଇଥିଲେ। ମୃତକ ନାବାଳକ ହେଲେ ୧୧ ବର୍ଷୀୟ ଋଷିରାଜ ସାହୁ, ୧୩ ବର୍ଷୀୟ କୁନାଲ ସାହୁ ଓ କୌଶଳ ସାହୁ। ରୋନକ ସାହୁ ଏବେ ବି ନିଖୋଜ ଅଛନ୍ତି। ଝାଡ଼ଖଣ୍ଡ ରାଞ୍ଚିରୁ ଏକ ଶୁଦ୍ଧିକ୍ରିୟାରେ ଯୋଗଦେବା ପାଇଁ ରାଉରକେଲା ଆସିଥିଲେ। ଏ ବର୍ତ୍ତମାନ ସମୟର ବଡ଼ ଖବର ରହିଛି। ରାଉରକେଲା ଝିରପାଣି ପମ୍ପ ହାଉସ୍ ନିକଟରେ ଅଘଟଣ। କୋଏଲ ନଦୀରେ ବୁଡ଼ିଗଲେ ୪ ସମ୍ପର୍କୀୟ ଭାଇ। ୩ ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଥିବା ବେଳେ ଆଉ ଜଣଙ୍କର ପତ୍ତା ମିଳୁନାହିଁ। ପୋଲିସ ଏବଂ ଅଗ୍ନିଶମ ବାହିନୀ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ୪ ଜଣ ନାବାଳକ ଦୁଇଟି ପରିବାରର ସଦସ୍ୟ ହୋଇଥିବା ସୂଚନା। ଇଏ ବର୍ତ୍ତମାନ ସମୟର ବଡ଼ ଖବର। ନନ୍ଦିଘୋଷ ଟିଭିର ଫାଷ୍ଟ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି। ଉଦ୍ଧାର କାର୍ଯ୍ୟ ଜାରି ରହିଛି।
वो जो ये लोग आए थे झारसुगुड़ा काम क्रिया में, काम क्रिया खत्म करके ये लोग कल गया बैठने वाले थे। गया से आए ये लोग बाहर से। ये लोग का परिवार झिलपानी में रहता है। झिलपानी में आए थे। झिलपानी में आने से ये लोग नदी में नहाने के लिए गए थे। दोनों बच्चा, चार ठो बच्चा गया था, वही चार ठो बच्चा लोग नहाने गए थे तो पानी में डूब गया।
राउरकेला में झील पानी में घर भी है बड़ा बड़ा बहन का, तो वहीं अपना घर में आए थे। तो इन लोगों सामने में नदी है, तो उधर घूमने गए, तो उसी में चारों बच्चे नदी में रह गए। एक ही परिवार का। तो इन लोगों को घर में बोला गया कि तुम लोग कहीं नहीं जाएगा, घर में रहेगा। इन लोग झूठ मूठ का आलू छीलने का बहाना में भागे और सब बच्चे 12 साल 15 साल का है।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ରାଉରକେଲା ବ୍ୟୁରୋ ଚିଫ୍ ଅବନୀ ରଞ୍ଜନ ମହାପାତ୍ର ଯୋଡ଼ି ହେଉଛନ୍ତି। ଅବନୀ, ବର୍ତ୍ତମାନ ସୁଦ୍ଧା କେମିତି ଦେଖୁଛନ୍ତି ଉଦ୍ଧାର କାର୍ଯ୍ୟ? ଅଗ୍ନିଶମ ବାହିନୀ ଏବଂ ପୋଲିସ କେମିତି ଜାରି ରଖିଛନ୍ତି ଉଦ୍ଧାର କାର୍ଯ୍ୟ? କାରଣ ବର୍ତ୍ତମାନ ସୁଦ୍ଧା ଆଉ ଜଣକର ପତ୍ତା ମିଳୁନି। ଅବନୀ।
ନିଶ୍ଚିତ ଭାବରେ ଶୁଭଶ୍ରୀ, ଦେଖନ୍ତୁ, ରାଉରକେଲା ସହରର ଝିରପାଣି ନିକଟରେ ଯେଉଁ ପମ୍ପ ହାଉସ୍ ଅଛି, ସେଠି କୋଏଲ ନଦୀରେ ବୁଡ଼ି ଆଜି ୪ ଜଣ ନାବାଳକ ନିଖୋଜ ହୋଇଯାଇଥିଲେ ଏବଂ ସେଥିମଧ୍ୟରୁ ୩ ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଛି ଏବଂ ଜଣଙ୍କର ନିଖୋଜ ଅଛନ୍ତି ଜଣେ ନାବାଳକ। ଏବଂ ଏଇ ଯେଉଁ ୩ ଜଣ ମୃତ୍ୟୁବରଣ କରିଛନ୍ତି, ଏମାନେ ସମ୍ପର୍କୀୟ ୩ ଭାଇ ଏବଂ ଆଉ ଜଣେ ଯିଏ ନିଖୋଜ ଅଛନ୍ତି ସିଏ ମଧ୍ୟ ସମ୍ପର୍କୀୟ ଭାଇ। ଆଜି ୫ ଜଣ ନାବାଳକ, ସମ୍ପର୍କୀୟ ନାବାଳକ ୫ ଭାଇ ଗାଧୋଇବା ପାଇଁ ଆପଣଙ୍କର ଘରୁ ଲୁଚିକି ପଳେଇ ଆସିଥିଲେ କୋଏଲ ନଦୀକୁ ଏବଂ ସେଠି ଗାଧୋଇବା ସମୟରେ ୫ ଜଣଙ୍କ ମଧ୍ୟରୁ ୪ ଜଣ ବୁଡ଼ି ଯାଇଥିଲେ ଏବଂ ଅନ୍ୟ ଜଣେ ଯେଉଁ ନାବାଳକ ସିଏ ଘରେ ଯାଇ ସୂଚନା ଦେଇଥିଲେ ଯେ ୪ ଜଣ ବୁଡ଼ି ଯାଇଛନ୍ତି। ତାପରେ ତୁରନ୍ତ ଝିରପାଣି ଥାନା ଏବଂ ଅଗ୍ନିଶମ ବିଭାଗକୁ ସୂଚନା ଦିଆଯାଇଥିଲା। ଝିରପାଣି ଥାନା ପୋଲିସ ଏବଂ ଅଗ୍ନିଶମ ବାହିନୀର କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ ଏବଂ ୩ ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଛି। ୩ ଜଣଙ୍କ ମୃତଦେହକୁ ରାଉରକେଲା ସରକାରୀ ଚିକିତ୍ସାଳୟର ମର୍ଗ ହାଉସ୍ରେ ରଖାଯାଇଛି ଏବଂ ଅନ୍ୟ ଜଣେ ଯେଉଁ ନାବାଳକ ଅଛନ୍ତି ତାଙ୍କୁ ଉଦ୍ଧାର କରିବା ପାଇଁ ପୋଲିସ ଅଗ୍ନିଶମ ବିଭାଗ ପକ୍ଷରୁ ଉଦ୍ୟମ ଜାରି ରହିଛି। ଯେଉଁ ମୃତକଙ୍କର ନାବାଳକଙ୍କର ସମ୍ପର୍କୀୟ ଅଛନ୍ତି, ସିଧାସଳଖ ତାଙ୍କ ମତାମତ ନେବା। କ'ଣ କହିବେ ଆପଣ, କ'ଣ ହେଇଥିଲା ଘଟଣା?
ସେ ଦେଖ ମାମା।
ହଁ, କ'ଣ କହିବେ, କ'ଣ ହେଇଥିଲା, କେମିତି ଯାଇଥିଲେ ଛୁଆମାନେ, କେତେବେଳେ ଯାଇଥିଲେ?
3ଟାରେ ଗାଧୋଇବା ପାଇଁ ଯାଇଥିଲେ ସେମାନେ, ସାଙ୍ଗରେ ଲେଡ଼ିସ୍ ମାନେ ଥିଲେ। ଆଉ ତ ମନା କଲା ସେପଟ ଆଗକୁ ଯାଉନା, କିନ୍ତୁ କଥା ମାନିଲେ ନାହିଁ ସେମାନେ, ଆଉ ସେ ବୁଡ଼ିଗଲେ।
କେତେ ଜଣ ବୁଡ଼ିଥିଲେ?
4 ଜଣ ବୁଡ଼ିଥିଲେ।
କେତେ ମୃତଦେହ ଉଦ୍ଧାର ହେଲା?
3 ଜଣ।
ତ ଏମାନେ କ'ଣ ହେବେ ରିଲେସନରେ?
2ଟା ମାଉସୀ ପୁଅ ହେବେ, 2ଟା ମାମୁଁ ପୁଅ ହେବେ।
ଆଉ ଜଣଙ୍କର?
ଆଜ୍ଞା?
ଆଉ ଜଣେ ଯିଏ ନିଖୋଜ ଅଛି ସେ?
ସେ ମାମୁଁ ପୁଅଟା ନିଖୋଜଟା ଅଛି।
ମୃତକ ଘର କୋଉଠି ଅଛି?
2 ଜଣଙ୍କର ଗୟା ଅଛି ଆଉ 2 ଜଣଙ୍କର ରାଞ୍ଚି ଅଛି।
ତ କ'ଣ ପାଇଁ ରାଉରକେଲା କ'ଣ ପାଇଁ ଆସିଥିଲେ?
ତାଙ୍କ ଆଈଙ୍କର ଦେହାନ୍ତ ହେଇଥିଲା 14 ଦିନ ଆଗରୁ, ତାଙ୍କର କାମ କାର୍ଯ୍ୟରେ ଆସିଥିଲେ।
ହଁ, ତାପରେ ସେମାନେ ଯିବା ପାଇଁ କ'ଣ କୋଉଠି ପ୍ରସ୍ତୁତ ଥିଲେ, କେବେ ଯାଇଥାନ୍ତେ?
କାଲି ଯାଇଥାନ୍ତେ ସେମାନେ।
ହଁ, ନିଶ୍ଚିତ ଭାବରେ ଶୁଭଶ୍ରୀ, ତାଙ୍କ ଆଈଙ୍କର ଯେଉଁ ଶ୍ରାଦ୍ଧ ଥିଲା ସେଥିପାଇଁ ଆସିଥିଲେ। ମୃତକ 2 ଜଣ ହେଉଛନ୍ତି ଗୋଟିଏ ପରିବାରର, ସିଏ ଗୟା ଅଞ୍ଚଳରେ ଏବଂ ଆଉ ଯେଉଁ 2 ଜଣ ଜଣଙ୍କ ସେମାନେ ମଧ୍ୟ ଦୁଇ ଭାଇ, ସେମାନେ ଝାଡ଼ଖଣ୍ଡ ରାଞ୍ଚି ଅଞ୍ଚଳର। ଏଠି ଆଉ କିଛି ମୃତକଙ୍କ ସମ୍ପର୍କୀୟ ଅଛନ୍ତି, କ'ଣ କହିବେ, କ'ଣ ହେଇଥିଲା ଘଟଣା?
ଘଟଣା ଯେମିତି କହିଲେ ସେମିତି ଘଟଣା ଚାଲିଥିଲା।
କେତେବେଳେ ବାହାରିଲେ?
ଏଟା 3ଟା ଘଟଣା ଥିଲା। ଗୋଟେ ତ ଏବେ ବାହାରିଲା, और ଦୁଇଟା ଥିଲେ, ଦୁଇଟାର ସେଇ 4ଟା ପାଖାପାଖି ବାହାରିଥିଲେ। और ଗୋଟେ ଏବେ ବାହାରି ନାହାନ୍ତି, ଗୋଟେ ତ ଖୋଜୁଛନ୍ତି କିନ୍ତୁ ମିଳୁନି।
ତ କ'ଣ ପାଇଁ ଏମାନେ ଯାଇଥିଲେ, କେମିତି ଘରେ କ'ଣ କହି ଯାଇଥିଲେ?
ଏମିତି କହି କରି ଯାଇଥିଲେ କି ମୁଁ ଟିକେ ଆସୁଛି କହିଲି, କହିକରି ସେମାନେ ମିଛ କହିକରି ପଳେଇଗଲେ ସେମାନେ। ସେ ଘଟଣା କିନ୍ତୁ ଭାଇ ଥିଲେ, ଭାଇ ଦେଖିଲେ ତ ଗୋଟେ ଜଣକୁ ବଚେଇଲେ, ଆଉ କିନ୍ତୁ 4ଟା ଜଣ ବଚେଇବା ପାଇଁ ପାରିଲେନି।
ନିଶ୍ଚିତ ଭାବରେ ଯାହା ଶୁଭଶ୍ରୀ, ମୃତକଙ୍କ ସମ୍ପର୍କୀୟ ଯାହା ସୂଚନା ଦେଉଛନ୍ତି, 5 ଜଣ ନାବାଳକ ଭାଇ ଘରକୁ, ମାନେ ଆପଣଙ୍କର ସମ୍ପର୍କୀୟ ଯେଉଁମାନେ ଅଛନ୍ତି ସେମାନେ 5 ଜଣ ନାବାଳକ ଯାଇଥିଲେ ନଦୀକୁ ଏବଂ ନଦୀରେ 5 ଜଣ ଗାଧୋଇବା ସମୟରେ 4 ଜଣ ବୁଡ଼ି ଯାଇଥିଲେ। ଅନ୍ୟ ଜଣେ ଯେଉଁ ନାବାଳକ ଥିଲେ ସେ ତୁରନ୍ତ ସୂଚନା ଦେଇଥିଲେ। ତାପରେ 3 ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଛି, ଆଉ ଜଣେ ବର୍ତ୍ତମାନ ସୁଦ୍ଧା ନିଖୋଜ ଅଛନ୍ତି, ତାଙ୍କର ଉଦ୍ଧାର କାର୍ଯ୍ୟ ଜାରି ରହିଛି ଏବଂ 3ଟି ମୃତଦେହ ନାବାଳକଙ୍କର ରାଉରକେଲା।
ଓକେ, ଏମାନେ ଯୋଗ ଦେବା ପାଇଁ ଆସିଥିଲେ ରାଉରକେଲାକୁ, ଆଈଙ୍କର ଶୁଦ୍ଧିକ୍ରିୟା ଥିଲା, କିନ୍ତୁ କୌଣସି ଗୋଟେ ବାହାନା କରିକି ଆସିଥିଲେ। ପରିବାର ଲୋକ କହୁଥିଲେ, ସମ୍ପର୍କୀୟ କହୁଥିଲେ ଆଳୁ ଛଡ଼ାଇବା ପାଇଁ କୁହାଗଲା, ଏମାନେ ଚାଲି ଆସିଥିଲେ କୋଏଲ ନଦୀ କୂଳକୁ ଏବଂ ବୁଡ଼ି ଯାଇଛନ୍ତି ପାଣିରେ। ବର୍ତ୍ତମାନ ସୁଦ୍ଧା ଜଣଙ୍କର ପତ୍ତା ମିଳୁନି ଏବଂ ଆଉ 3 ଜଣଙ୍କ ମୃତଦେହ ଉଦ୍ଧାର କରିଛି ପୋଲିସ ଏବଂ ଅଗ୍ନିଶମ ବାହିନୀ। ତମାମ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ ଅବନୀ।